ମନ୍ଦିର ବେଢ଼ା ସମ୍ପ୍ରସାରଣ ପାଇଁ ଚାଲିଛି ଉଚ୍ଛେଦ କାର୍ଯ୍ୟ। ଭଦ୍ରକ ଆରଡ଼ିର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ମନ୍ଦିର ବେଢ଼ା ସମ୍ପ୍ରସାରଣ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ମନ୍ଦିର ବେଢ଼ା ଭିତରେ ଚାଲିଛି ଉଚ୍ଛେଦ କାର୍ଯ୍ୟ। ବେଢ଼ା ଭିତରେ ଥିବା ମୋଟ 18ଟି ଦୋକାନକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଉଛି। ଏଥିପାଇଁ ଘଟଣାସ୍ଥଳରେ ଚାନ୍ଦବାଲି ଏସ୍ଡିପିଓ, 3 ମାଜିଷ୍ଟ୍ରେଟଙ୍କ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ଉଚ୍ଛେଦ ପରେ ଥଇଥାନ ଦାବି କରିଛନ୍ତି ଭୋଗ ଦୋକାନୀ। ବାବା ଆଖଣ୍ଡଳମଣିଙ୍କ ପୀଠର ବିକାଶ ପାଇଁ ସରକାରଙ୍କ ପକ୍ଷରୁ ପ୍ରାଥମିକ ପର୍ଯ୍ୟାୟରେ 6 କୋଟି ଟଙ୍କା ପ୍ରଦାନ କରାଯାଇଛି।
ସରକାରଙ୍କର ଯେଉଁ ଚିନ୍ତାଧାରା ଥିଲା ଯେ ଆରଡ଼ି ଆଖଣ୍ଡଳମଣି ମନ୍ଦିର ପୀଠକୁ ବିକାଶ କରିବା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ସବୁଠୁ ବଡ଼ ଜିନିଷ ହେଲା ଯେଉଁମାନେ ଜୀବିକା ହରାଇଛନ୍ତି ସେମାନଙ୍କୁ ଆମେ ପ୍ରଶାସନ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ସେମାନଙ୍କୁ ତାଙ୍କ ଜୀବିକା ବଞ୍ଚି ରଖିବା ପାଇଁ, ପରିବାର ବଞ୍ଚିବା ପାଇଁ ସେମାନଙ୍କୁ ବଖରା ଦେଇ ସେମାନଙ୍କୁ ଗୋଟେ ଆଶ୍ୱସ୍ତି ଦିଅନ୍ତୁ।
ବର୍ତ୍ତମାନ ଯେଉଁ 15-17 ଜଣଙ୍କର ଭଙ୍ଗା ହେବ, ଯେ ସରକାର ଟିକେ କମ୍ ଦିନ ଭିତରେ ସେମାନଙ୍କୁ କେଉଁଠି ଥଇଥାନ କରିବା ଉଚିତ।
ଅଛି ଉଚ୍ଛେଦ ପ୍ରକ୍ରିୟା ମନ୍ଦିର ଭିତରେ, ସେଠାରେ ଆମର 3 ଜଣ ମାଜିଷ୍ଟ୍ରେଟ୍ ମୁତୟନ ହୋଇଛନ୍ତି, 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ତାପରେ ଅଫିସର୍ସ ଆଣ୍ଡ ମେନ୍ ସବୁ ଏଇ ଲୋକାଲ ଥାନାର ସବୁ ଅଛନ୍ତି, ଆଉ ତାପରେ ବାହାରୁ ବି ମୋବିଲାଇଜ୍ ହେଇଛନ୍ତି। ତେଣୁକରି ବର୍ତ୍ତମାନ ଉଚ୍ଛେଦ ପ୍ରକ୍ରିୟା ଚାଲିଛି ଆଉ ସୁରୁଖୁରୁରେ ଚାଲିଛି।